ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖବର। ରକ୍ତଦାନ ଶିବିର ଆୟୋଜନ। ସମାଜରେ କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଣ୍ଟା ଭିଡ଼ି ଆଗେଇ ଆସିଛନ୍ତି। ସେମିତି ଏକ ସଂଗଠନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରାଜଘର ପୋଖରୀର ଆଜାଦ ହିନ୍ଦ ସାମାଜିକ ସଂଗଠନ ପକ୍ଷରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଷ୍ଟମ ଥର ପାଇଁ ରକ୍ତଦାନ ଶିବିର ଆଜି 27/10/2020 ତାରିଖ ସକାଳ 9 ଘଣ୍ଟିକା ଠାରୁ ଆରମ୍ଭ ହୋଇ ଅପରାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରଟିକୁ ସଂଗଠନର ସମ୍ପାଦକ ବିଭୁଦତ୍ତ ନାୟକ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉଦ୍ଘାଟନ କରାଯାଇଥିଲା। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ-19ର ସବୁ ନିୟମ ପାଳନ କରି ଅନେକ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ବର୍ଷକୁ ବର୍ଷ ରକ୍ତଦାତାଙ୍କ ସଂଖ୍ୟା ବଢ଼ୁଥିବାରୁ ସଂଗଠନର ସଭାପତି ରଞ୍ଜନ କୁମାର ନାୟକଙ୍କ ସମେତ ସମସ୍ତ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଖୁସି ବ୍ୟକ୍ତ କରିଥିଲେ।
ସାର୍।
ବିଭୁଦତ୍ତ ନାୟକ, ଆଜାଦ ହିନ୍ଦ ସାମାଜିକ ସଂଗଠନର ସମ୍ପାଦକ। ଆମର
ଏ ଯେଉଁ ରକ୍ତଦାନ ଶିବିର, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଏହାର ଲକ୍ଷ୍ୟ, ଏ ଯେଉଁ କରୋନା ଟାଇମ୍ରେ ଆମର ବ୍ଲଡ଼ ବହୁତ ସର୍ଟ ହେଇଯାଇଛି। ସେଥିପାଇଁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ ଗୋଟେ କ୍ୟାମ୍ପ କରୁଛୁ। ଆମର ଆର ବର୍ଷ 100 ୟୁନିଟ୍ ହେଇଥିଲା, ଏ ବର୍ଷ ମଧ୍ୟ 70 ପାଖାପାଖି ଗଲେଣି। ଦେଖାଯାଉ କ'ଣ ଆଗକୁ କ'ଣ ହେଉଛି।
ଆପଣଙ୍କ ପରିଚୟ ସାର୍?
ଆଜାଦ ହିନ୍ଦ ସୋସିଆଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ।
ଆଜି ଯେ ଆପଣ ରକ୍ତଦାନ ଶିବିର କରିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ ସାର୍?
ଆଜି ଏଇଟା ଆଜାଦ ହିନ୍ଦ ସୋସିଆଲ ଅର୍ଗାନାଇଜେସନର ଅଷ୍ଟମ ବାର୍ଷିକ ରକ୍ତଦାନ ଉତ୍ସବ। ଆଉ ଆମର ଗତ ବର୍ଷ 101 ୟୁନିଟ୍ ମାନେ ଯୁବକମାନଙ୍କୁ ନେଇକି, ପ୍ଲସ୍ ମହିଳାମାନେ ବି ଅନେକ ଭାଗ ନେଇଥିଲେ, ଅନେକ ଯୋଡ଼ି ମହିଳା ବି ଭାଗ ନେଇଥିଲେ, ମାନେ ସ୍ୱାମୀ ସ୍ତ୍ରୀ 8-10 ଯୋଡ଼ି ମଧ୍ୟ ଦେଇଥିଲେ। ଆଉ ଏଥରକ ଆମେ ଆଶା କରୁଛୁ ଆମର 100ରୁ ଉର୍ଦ୍ଧ୍ୱ ୟୁନିଟ୍, କରୋନା ସମୟରେ ବି ମଧ୍ୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ହେବ ବୋଲିକି ଆମେ ଆଶା କରୁଛୁ।
ଅରୁଣ ମହାନ୍ତି, ଆଜାଦ ହିନ୍ଦ ସାମାଜିକ ସଂଗଠନର ଜଣେ ସ୍ୱେଚ୍ଛାସେବୀ।
ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଆଜି ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ରହିଲା, ରକ୍ତଦାନ କରିବାର ଗୋଟିଏ ଲକ୍ଷ୍ୟ ଥାଏ, ଯେଉଁ ଆମର ରୋଗୀ ଯେଉଁମାନେ ଆକ୍ସିଡେଣ୍ଟ କେସ୍ରେ କିମ୍ବା ସୈନିକମାନଙ୍କୁ ଆପାତକାଳୀନ ରକ୍ତର ଅଭାବ ପଡ଼ିଥାଏ, ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଆମେ ମୁଖ୍ୟତଃ ରକ୍ତଦାନ କରିଥାଉ। ସଂଗଠନ ତରଫରୁ ଦୀର୍ଘ 8 ବର୍ଷ ଧରି ଏ ପ୍ରୟାସ ଜାରି ରହିଛି। ଏ ବର୍ଷ ମଧ୍ୟ ପୁରା ସୁରୁଖୁରୁରେ ଆମର ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ଆଉ ଅନ୍ୟାନ୍ୟ ଯେଉଁ ଆମର ଆଞ୍ଚଳିକ ରହିଲେ ବାସିନ୍ଦା ଜନସାଧାରଣଙ୍କ ସହଯୋଗ ସଦାବେଳେ ସଂଗଠନ ସହିତ ରହିଛି। ଆଉ ସମାନ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଯେଉଁ ସବୁ ରକ୍ତଦାନ ଶିବିର କରୁଛି, ସବୁ ଶିବିରରେ ସଫଳତା ହାସଲ କରୁଛି। ଗତ ବର୍ଷ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ଏ ବର୍ଷ ମଧ୍ୟ ଆଶା କରୁଛୁ ପାଖାପାଖି 130ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେବ ବୋଲି। ତଥାପି କରୋନା କବଳରେ ବହୁତ ରକ୍ତର ଅଭାବ ଦେଖା ଦେଇଥିବାରୁ ଲୋକମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ରକ୍ତ ଦେବାର ମହତ୍ତ୍ୱ ଯେହେତୁ ସମସ୍ତଙ୍କୁ ଜଣା ନାହିଁ, ସେ ବାବଦରେ ସମସ୍ତଙ୍କୁ ସଚେତନ କରି ଗାଁ ଗହଳିରେ, ଏଇଭଳି ଏକ ଗାଁ ଗହଳି ଏରିଆରେ ଲୋକମାନଙ୍କୁ ସଚେତନ କରି ରକ୍ତ ସଂଗ୍ରହ କରିବା ବହୁତ ବଡ଼ କାଠିକର ପାଠ। ତଥାପି ସଂଗଠନର ସ୍ୱେଚ୍ଛାସେବୀମାନେ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଲୋକମାନଙ୍କୁ ବୁଝେଇ ସୁଝେଇ ସେମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।